କନ୍ନଡ ସିନେମା ଜଗତକୁ ବଡ଼ ଝଟକା। ପାୱାର ଷ୍ଟାରଙ୍କୁ ହରାଇଛି ସିନେ ଜଗତ। ଆଉ ଅଭିନେତା ପୁନିଥ୍ ରାଜକୁମାରଙ୍କ ମୃତ୍ୟୁରେ କନ୍ନଡ ସିନେ ଇଣ୍ଡଷ୍ଟ୍ରି ଶୋକାକୁଳ ହୋଇଯାଇଛି। ତେବେ ଅକ୍ଟୋବର 29 ତାରିଖରେ ପୁନିଥଙ୍କୁ ହୃଦଘାତ ହୋଇଥିଲା ଆଉ ତାଙ୍କୁ ବାଙ୍ଗାଲୋରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଆଇସିୟୁରେ ଥିଲେ ଆଉ ଆଜି ତାଙ୍କର ହଠାତ୍ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ସୂଚନାଯୋଗ୍ୟ ଯେ ଆଜି ହଠାତ୍ ତାଙ୍କୁ ହୃଦଘାତ ପାଇଁ ବାଙ୍ଗାଲୋରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ତାଙ୍କ ଫ୍ୟାନ୍ସମାନେ ବି ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ହେଲେ ବର୍ତ୍ତମାନର ଖବର ମୁତାବକ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ତାଙ୍କର ଏହି ମୃତ୍ୟୁରେ ପୁରା ସିନେ ଜଗତ ଶୋକସନ୍ତପ୍ତ ହୋଇପଡ଼ିଛି। Bureau report, Odisha Bhaskar.